ମୁମ୍ବାଇ ଆରେ ଜଙ୍ଗଲରେ ବର୍ତ୍ତମାନ ପାଇଁ ଗଛ କଟା ବନ୍ଦ। ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କର, ଦାଖଲ କର ଷ୍ଟାଟସ୍ ରିପୋର୍ଟ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଫ୍ରାନ୍ସ ଗସ୍ତ। କାଲି ଗ୍ରହଣ କରିବେ ପ୍ରଥମ ରାଫେଲ ବିମାନ। ଦଶହରାରେ ଫ୍ରାନ୍ସରେ କରିବେ ଶସ୍ତ୍ର ପୂଜା। ଜଗତସିଂହପୁର ବାଲିକୁଦାରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର। କହିଲେ ହତ୍ୟା ପଛରେ ରହିଛି ପ୍ରେମ ସମ୍ପର୍କ। ସନ୍ଦେହରେ ଯୁବତୀଙ୍କର ପରିବାର। ବଲାଙ୍ଗୀର ତୁଷୁରାରେ ତେଲ ନଦୀ ପୋଲରେ ଦୁର୍ଘଟଣା। ଭାରସାମ୍ୟ ହରାଇ ନଦୀରେ ପଡ଼ିଲା ଟ୍ରକ୍, ଡ୍ରାଇଭର ମୃତ। ମୃତକ ଛତିଶଗଡ଼ ମହାସମୁନ୍ଦର ରହିଥିବା ସୂଚନା। ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟରାତ୍ରିରେ ଯାଇ ରିଆଲିଟି ଚେକ୍ କଲେ ଏସ୍ପି। ରକ୍ତଭଣ୍ଡାର, ରୋଗୀ ୱାର୍ଡକୁ ଯାଇ ତଥ୍ୟ କଲେ ଯାଞ୍ଚ। ରୋଗୀଙ୍କ ଫିଡବ୍ୟାକ୍ ନେବା ସହ 5Tର ରୂପାୟନ ନେଇ ତନାଘନା। ସେପଟେ ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ଡ୍ରମ୍ ବଜାଇଲେ ଏସ୍ପି। ଏବଂ ଆଜି ମହାମାୟାଙ୍କର ମହାନବମୀ। ବିଭିନ୍ନ ମଣ୍ଡପରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି।